ଲୋନ୍ କରେଇଦେବା କହି ଲକ୍ଷାଧିକ ଟଙ୍କା ଲୁଟିନେଲେ କଟକ ଅଞ୍ଚଳର ଦିଲ୍ଲୀପ ସ୍ୱାଇଁ। ପାଖାପାଖି 400ରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମରେ ଧନୀ କାର୍ଡ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଶତାଧିକ ମହିଳା। ଚାନ୍ଦବାଲି ବ୍ଲକର ଜାଗୁଳା ପଞ୍ଚାୟତ ଡିଆଁ ନରସିଂହପୁର ଗାଁର ମହିଳାଙ୍କୁ ଲୋନ୍ କରେଇଦେବା କହି ସେମାନଙ୍କ ନାମରେ ପ୍ରଥମେ ଧନୀ କାର୍ଡ ଆବେଦନ କରାଇଥିଲେ ଦିଲ୍ଲୀପ। ଆଉ ପରେ ସେହି ଧନୀ କାର୍ଡକୁ ଦୀର୍ଘଦର୍ଶନ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ପାଖରେ ବନ୍ଧକ ରଖି ପ୍ରତି ମହିଳାଙ୍କୁ 25,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଗଲା ବୋଲି ଚୁକ୍ତିପତ୍ର କରିନେଇଥିଲେ ଦିଲ୍ଲୀପ। ହେଲେ ମହିଳାଙ୍କୁ କୌଣସି ଟଙ୍କା ଦିଆଯାଇନଥିବା ବେଳେ ଧନୀର କୌଣସି କାର୍ଡ ମଧ୍ୟ ଦିଆଯାଇନଥିଲା। ତେବେ ଉକ୍ତ ଘଟଣାକୁ ଏକ ବର୍ଷ ପୂରିବା ପରେ ଲୋନ୍ ଶୁଝିବା ପାଇଁ ମହିଳାଙ୍କ ନିକଟକୁ ନୋଟିସ୍ ଆସିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ତେବେ ଦିଲ୍ଲୀପ ସ୍ୱାଇଁ ମହିଳାଙ୍କ ନାମରେ ପାଖାପାଖି 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ତେବେ ଦିଲ୍ଲୀପଙ୍କ ନାମରେ ଧାମରା ଥାନାରେ ଏଫଆଇଆର୍ ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଅସନ୍ତୋଷ ବଢ଼ିବା ଲାଗିଛି।
ଯାଇଛି ସମସ୍ତଙ୍କର ଟଙ୍କା। ଆଉ ସେ ସାର୍ ବି ସାଥେ ମୋବାଇଲ ରିଙ୍ଗ ହେଉଛି ବି ଉଠଉନାହାନ୍ତି। ଆମେ ଲଗେଇଲା ପରେ ଅଭିମନ୍ୟୁ ସାଥେ ଯାହା ଯେମିତି ଆମର ବି 10,000 ଉଠି ନେଇଥିଲା ବି 7,000 ଆମକୁ ସୁଝିଛି, ଅଭିମନ୍ୟୁ ପାଖରୁ ଆମେ ପାଇଛୁ। ଆଉ ସବୁ ମାଆଙ୍କର ଏମିତି ଅସୁବିଧାରେ ପକେଇକି ଏହା ତ ଅଭିମନ୍ୟୁକୁ ସମସ୍ତେ ଆସିକି କେଉଁ ଧମକ ଦେଉଛନ୍ତି ଯେ ତୋ ପିଲାକୁ ଉଠେଇ ନମୁ, ମାରିଦେମୁ, ତୋତେ ହାଣିଦେମୁ। ସେଇ ବାବଦ ନେଇ ଟ୍ରେନ୍ ଲାଇନ୍କି ଯାଇଥିଲା, ଆମେ ତାକୁ ଧରିକି ଆଣିଛୁ। ପ୍ରଶାସନ କିଛି ତା କଥା ଶୁଣି ନାହିଁ।
କ୍ରେଡ଼ିଟ୍ କାର୍ଡ଼ ବନ୍ଧକ ରଖି ଆମେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଅନୁସାରେ ଆପଣଙ୍କୁ ଆମେ ଲୋନ୍ ଦେବୁ। କ୍ରେଡ଼ିଟ୍ କାର୍ଡ଼ ଆମର ଧର 25,000 ଟଙ୍କା ହେଇଛି, ସେଇ 25,000 ଟଙ୍କାର କ୍ରେଡ଼ିଟ୍ କାର୍ଡ଼ଟାକୁ ସେମାନେ ବନ୍ଧକ ରଖିଲେ। ବନ୍ଧକ ରଖି ଆମ କତିରୁ ଚୁକ୍ତି ସ୍ୱାକ୍ଷର କରିନେଲେ, ଏଗ୍ରିମେଣ୍ଟ କରେଇନେଲେ। କରେଇ ସାରିଲା ପରେ କୌଣସି ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ପାଇଲୁ। ଆମର ଯେଉଁ ଗ୍ରାମବାସୀ କିମ୍ବା ଆମର ଯେଉଁ ବନ୍ଧୁବାନ୍ଧବ ଯେତେ ସବୁ ସାଙ୍ଗସାଥି ମାଧ୍ୟମରେ ଯେତେ ସବୁ ଡକୁମେଣ୍ଟ ନେଇଥିଲେ, କୌଣସି ଟଙ୍କାଟା ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଲିଗାଲ୍ ଡକୁମେଣ୍ଟ ପ୍ରୋସିଜର ସବୁ ଡକୁମେଣ୍ଟ ବାହାର କରି ଥାନାରେ ନେଇକି ପହଞ୍ଚେଇଥିଲି ଏଫଆଇଆର୍ ସହିତ। ଥାନାର ପୋଲିସ ମୋ ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ନ ରଖି ମୋତେ ପନିସମେଣ୍ଟ ମୋଠୁ ସାଇନ୍ କରେଇ ନେଇଛନ୍ତି, ତୁ ହେଉଛି ଯେତେ ଲୋକଙ୍କର ଡକୁମେଣ୍ଟ ନେଇଛୁ ସମସ୍ତଙ୍କ ଲୋନ୍ ତୁ ସୁଝିବୁ। ପ୍ରଶାସନକୁ ଜଣାଉଛି, ସରକାରକୁ ନିବେଦନ, ମୁଁ ଯଦି ଏହାର ନ୍ୟାୟ ନ ପାଏ, ମୁଁ 7 ଦିନ ଭିତରେ ମୋ ପରିବାର, ମୋ ପିଲା ଛୁଆ, ମୋ ସ୍ତ୍ରୀ, ମୋ ବାପା ମାଆଙ୍କୁ ନେଇକି ମୁଁ ଆତ୍ମାହୁତି ଦେବି। ଲୋକ ମାରିଦେବା ପୂର୍ବରୁ ମୁଁ ସହ ପରିବାରକୁ ନେଇ ମରିବା ପାଇଁ ଚାହୁଁଛି। ଏତିକି ମୁଁ ସରକାରକୁ ନିବେଦନ, ଆମର ଓଡ଼ିଶା ସରକାର ମୋହନ ସାର୍ଙ୍କୁ ଅନୁରୋଧ, ସେ ଲୋକକୁ ଧରି ସମସ୍ତ ଡକୁମେଣ୍ଟ ତଥ୍ୟ ସଂଗ୍ରହ କରି ତାକୁ ଉଚିତ ମୋତେ ନ୍ୟାୟ ଦରକାର।
ସିଏ ପାନ କାର୍ଡ଼ ନେଲେ, ଆଧାର କାର୍ଡ଼ ନେଲେ, ଆଉ ମୋବାଇଲର OTP ନେଲେ। କହିଲେ ଯେ ଆମେ ତୁମକୁ ଲୋନ୍ କରେଇଦେମୁ, 10 ଜଣିଆ ଗ୍ରୁପ୍ କରି ପର୍ସନାଲ ଲୋନ୍ 10,000 ଲେଖା ଜଣକା ଦମୁ କହିଲେ। ଆମେ ଗୋଟେ ପୁଅ ଭଣଜା ବୋଲିକି ତାକୁ ଦେନୁ। ଗାଁର ଯେତେବେଳେ ସେ କ'ଣ ଆଉ ମିଛ କହିବ? ତାକୁ ଦେବା ପରେ ତାପରେ ଫୋନ୍ ଆସିଲା ବର୍ଷେ ପରେ ମୋବାଇଲକି, ଆମେ ତ ଟଙ୍କାଟା ଆଣିନୁ, ଆମ ନାଁ ଲୋନ୍ ଅଛି ବୋଲି କେମିତି ଆମେ ଜାଣିମୁ? ଆମ ଲୋନ୍ ସୁଝିବ, ଆମର ଡିଫଲ୍ଟର ଯେଉଁଟା ହେଇଛି ସେଟା ଆମର ଡିଫଲ୍ଟର କଟିବ। ଆମେ ଆଉ ଗରିବ ଗୁରୁବା ଆମେ କେଉଁଠୁ ଖଟିନେ ଖାଇମୁ? ଆମେ କେଉଁଠୁ? ଆମେ ତ ପଇସା ଆଣିନୁ, ଆମେ କେମିତି ସୁଝିମୁ?